ମାଲିକେ, ଯାହାର ଯେତିକି ପ୍ରକୃତି ସେ ସେତିକିର ହିଁ କଥା କହିବେ। କାହିଁକି ନା ମୁଁ କାହିଁକି ଏ କଥା କହୁଛି ନା ଆପଣମାନଙ୍କୁ, ମୁଁ ତ ଦିନକୁ 24 ଥର ହିଁ ଆସିଯାଉଛି ଆମ ବିଲକୁ। ଆଉ ବିଲରେ ଦେଖୁଛି କି କାଳେ କୋଉ ଗାଈ କି ଷଣ୍ଢ କି ଧାନ ଗଛ ଖାଇ ଖୁଇ ଦବନି। ଆଉ ତ ରହିଲା 2-4 ଦିନ, ଆଉ 2-4 ଦିନ ପରେ ହିଁ ମେସିନ୍ ପଶିଗଲେ ଆଉ ସବୁ କିଛି ହିଁ କଟିଯିବ। ଆମ ହେଲାଣି ଯାଇ ସେ ତାଳ ଗଛ ସେକରେ ହିଁ ଆମ ଯାଇକିନା ବିଲ, ଆଉ ସେଇଠି ଯାଇକିନା କିଏ କିଏ ଜାଣେ ଆଉ ଯାଇକିନା ପୁଳାଇ ହିଁ ଧାନ ତାଙ୍କର କାଟିକିନା କିଏ ନେଇଯାଇଛି। ଆଉ କଣ କହିବି, ଆଉ କେହି ତ ମୁଁ ଆଉ ତ ଦେଖିନି। ଆଉ ସେଥିପାଇଁ ଆଉ ମୁଁ ତ ଦିନକୁ 24 ଥର ଆଉଛି, ଆଉ ମୋ ତ ହାବୁଡ଼ କେବେ ପଡ଼ିନି ତାହାର। ଆଉ ମୁଁ ସେଥିପାଇଁ ଆଉ ରଞ୍ଜି ଆଇ ମୋ ଉପରେ ରାଗିଥିଲା, କାହିଁକିନା ମୁଁ ତା କତିକି ବହୁତ ଦିନ ହେଲାଣି ସାଇକେଲ ସଜାଡ଼ି ଆସୁନି। ଆଉ ଯେତେବେଳେ ବି ଆସିବି ତା ଦୋକାନ ତ ଅଧା ଟାଇମ୍ ବନ୍ଦ ରହିଯାଉଛି। ସେଇଥିପାଇଁ ଆଜି ମୋ ଭଉଣୀ ସାଇକେଲଟା ନେଇଯାଇଥିଲି, ଟିକେ ଚେନ୍ ଟାଇଟ୍ କରିଦେଇକିନା ତାକୁ ପଳାଇଥିଲି ରାତିରେ ସମୟରେ ଟିକେ ଖାଇବା ପାଇଁ। ଆଉ ମୁଁ ଆସି ଖାଇବା ପାଖରେ ଆସି ବସିଲା ବେଳକୁ ଏଠି ଆମ ଛୋଟ ବଡ଼ ଭାଇମାନେ ବି ଏଠି ଦେଖାହେଲେ, ଯୋଉଟା ଆମ ଘର ପାଖକୁ ସମସ୍ତେ ଖାଇବାକୁ ଆଇଥିଲେ। ଆଉ ଯାହାତ କଥା କୁହନ୍ତି ଯେ ମା ପେଟର ସବୁ କଥା ଜାଣିପାରେ। ଆଉ ମୋର ଟିକେ ପକୋଡ଼ା ଖାଇବାର ଇଚ୍ଛା ଥିଲା ବୋଲି ବୋଉ ଆଜି ତାର ଟିକେ ଚିକେନ ପକୋଡ଼ାରେ ରଖିଛି। ଆଉ ସେଇଥିପାଇଁ ଆଉ ଚିକେନ ପକୋଡ଼ା ତ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ହେଇଛି। ଆଉ ଘରେ ଯୋଉଟା ବି ଛାଣିଥିଲା, ଆଉ ଅଧ କିଲୋ ଚିକେନ ଆଣି ଆମ ଘର ପାଇଁ ହିଁ କେବଳ ଛାଣିଥିଲା। ଆଉ କେବଳ କାଲି ଯେହେତୁ ଗୁରୁବାର, ସେଇଥିପାଇଁ ଆଜି ଅଳ୍ପ ହିଁ ଚିକେନ ପକୋଡ଼ା କରିଛି। ଆପଣମାନେ କିଛି ଏମିତିକା ମିନି ବ୍ଲଗ ଦେଖିବା ପାଇଁ ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।